ରଖିଛ। ରାସନ ଚାଉଳ ଫ୍ୟାସନ ହେଲାଣି ଜମିକି ପଡ଼ିଆ ରଖିଛ, ଭୁଲି ବିଲ ବାଡ଼ି ଭିଟା ମାଟି ଛାଡ଼ି ବାହାରେ ଦାଦନ ଖଟୁଛ।
ତାହେଲେ ତମେ ବହୁତ ତର୍ଜମା କରୁଛ।
ୟେସ୍।
ଏସିରେ ରହୁଛ, ସ୍କୁଟିରେ ବୁଲୁଛ ରାଜଧାନୀ ରାଜା ରାସ୍ତାରେ।
ଆଚ୍ଛା।
ଏସିରେ ରହୁଛ, ସ୍କୁଟିରେ ବୁଲୁଛ ରାଜଧାନୀ ରାଜା ରାସ୍ତାରେ, ସବୁ କିଛି ଛାଡ଼ି ମହରଗ ସିନା ଜୀବନଟା ଖାଲି ଶସ୍ତାରେ।
ସେଇଥିପାଇଁ ତ କହୁଛି, ସହରେ ଆସି ମଡର୍ନ ହେଲି ମୁଁ, ତା ପାଣି ଲାଗିଗଲା ମୋ ଦେହରେ।
ଆଚ୍ଛା।
ସହରେ ଆସି ମଡର୍ନ ହେଲି ମୁଁ, ତା ପାଣି ଲାଗିଗଲା ଦେହରେ। ଗାଁରେ ଆଉ ମୁଁ ପାଦ ଦେବି ନାହିଁ, ବିଲୁଆ ଖେଳୁ ମୋ ଡିହରେ।
ତମ ସହରଟା ଭାରି ଭଲ ବୋଲି ଟେକି ରଖିଥିଲ ମୁଣ୍ଡରେ। ତମ ସହରଟା ଭାରି ଭଲ ବୋଲି ଟେକି ରଖିଥିଲ ମୁଣ୍ଡରେ, କରୋନା କାଳରେ ସବୁ ସହରେ ଯେ ବୁଲୁଥିଲ ଗାଁ ଦାଣ୍ଡରେ।
ଗାଁର ଟୋକାକୁ ବିକି କିଣିଦେବୁ, ସହରେ ଝିଅ ଯେ ସିଆଣି।
ନା ମ।
ଗାଁର ଟୋକାକୁ ବିକି କିଣିଦେବୁ, ସହରେ ଝିଅ ଯେ ସିଆଣି। ଗାଁ ଝିଅ ଯେତେ ଉକୁଣି ମୁଣ୍ଡିଆ, ନାକରୁ ବହୁଛି ସିଙ୍ଗାଣି।
ଅଳ୍ପ ବିଦ୍ୟା ଏଠି ଭାରି ଭୟଙ୍କର, ଦେଖାଅନି ଜମା ଭାଉ।
ଆଚ୍ଛା।
ଅଳ୍ପ ବିଦ୍ୟା ଏଠି ଭାରି ଭୟଙ୍କର, ଦେଖାଅନି ଜମା ଭାଉ। ଅତି ଚାଲାକରେ ବାହାର ମଇଳା ଖାଇ ଯାଉଥାଏ କାଉ।
ଗାଁ ଝିଅ ଯେତେ ପୋଷା ବିଲେଇ ଯେ ଚୁଲି ମୁଣ୍ଡେ ତାଙ୍କ ଘର। ଗାଁ ଝିଅ ଯେତେ ପୋଷା ବିଲେଇ ଯେ ଚୁଲି ମୁଣ୍ଡେ ତାଙ୍କ ଘର, କ୍ଷୀର ଖିଆ ପାଟି ସିଏ କି ବୁଝିବ ମଜା କେତେ ମଲେଇର।
ତାହେଲେ ତମେ ମଲେଇର ମଜା ଜାଣିଛ?
ୟେସ୍।
କିନ୍ତୁ ଦେଶୀ ଗୁଆ ଘିଅର ମଜା ଜାଣିନ।
What?
ଆଉ ତମର ତ ପଘା ନାହିଁ କି ତୁଣ୍ଡି ନାହିଁ କି ଗୁହାଳ ନାହିଁ, ତମେ କଣ ଜାଣିବ?
କଣ?
ଭାଇ, ସହରୀ ଗାଈର ଗୁହାଳ ଅଛି କି? ସହରୀ ଗାଈର ଗୁହାଳ ନଥାଏ, ସେ ବୁଲୁଥାନ୍ତି ରାତି ସାରା। ସତ ନା ମିଛ? ସହରୀ ଗାଈର ଗୁହାଳ ନଥାଏ, ବୁଲୁଥାନ୍ତି ରାତି ସାରା। ପଘା ଛିଣ୍ଡା ଗାଈ ଭାରି ସେ ଓହ୍ଲେଇ ଖୋଜୁଥାନ୍ତି ଖାଲି ଚାରା।
ସେଇଥିପାଇଁ ତ କହୁଛି, ଭୁଆଁ ବିଲେଇ କି ବାଘ ହେଇଯିବ ଉଠିଗଲେ ତାର ନିଶ।
ବୋପାଲୋ।
ଭୁଆଁ ବିଲେଇ କି ବାଘ ହେଇଯିବ ଉଠିଗଲେ ତାର ନିଶ। ଗାଁ ଟୋକା ଯେତେ ପାଣି ଧଣ୍ଡ ସବୁ, ନଥାଏ ତାଙ୍କର ବିଷ।
ତାହେଲେ ତମେ କହୁଛ ଗାଁ ଟୋକା ସବୁ ପାଣି ଧଣ୍ଡ।
ୟେସ୍।
କିନ୍ତୁ ଗାଁ ଝିଅ କେତେ ସରଳ ଜାଣିଛ?
ଆଚ୍ଛା।
ସେଥିପାଇଁ କହୁଛି, ଗାଁ ଝିଅ ଯେବେ ପ୍ରେମ କରୁଥାଏ ଡରି ଡରି କରେ ଭେଟ। ଭାଇ, ସତ ନା ମିଛ?
ହଁ।
ଗାଁ ଝିଅ ଯେବେ ପ୍ରେମ କରୁଥାଏ ଡରି ଡରି କରେ ଭେଟ, କିନ୍ତୁ ସହରୀ ଝିଅ?
କଣ ସହରୀ ଝିଅ?
ସହରୀ ଝିଅ ପାର୍କରେ କରନ୍ତି ମନ ଦିଆ ନିଆ, ଓୟରେ ହୁଅନ୍ତି ଭେଟ।
ଝିଅ ପଛେ ପଛେ ଟୋକାଏ ବୁଲନ୍ତି, କାମ ଧନ୍ଦା କିଛି ନାହିଁ।
ସବୁ ବୁଲା ଷଣ୍ଢ ପଛରେ ପଡ଼ିବେ ଓହ୍ଲେଇ ହେଲେ ଗାଈ। Thank you ଭାଇ।
ଝିଅଙ୍କର ପିଇବା ଆମ୍ବ ରସ ପରି ମିଠା ଲାଗୁଥିବ ପାଟି।
ସେଇ ରସ ତଳେ ପଡ଼ିବା ଆଗରୁ ଖାଇଯିବୁ ଆମେ ଚାଟି।
ଝିଅଙ୍କର ଦେହ ଶ୍ରାବଣ ଭରସା, ଝିଅଙ୍କର ଦେହ ଶ୍ରାବଣ ଭରସା, ଶୀତଳତା ଦେହ ଭରେ।
ବେଶୀ ଶୀତଳତା ଭରିଗଲେ ଦେହେ ନିମୋନିଆ ସେ ଧରେ।
ଝିଅଙ୍କର ଦେହେ କରେଣ୍ଟ ଖେଳୁଛି, ଜାଣିନ ତାଙ୍କ ଟେମ୍ପର।
ସେଇ କରେଣ୍ଟରେ ହିଟର ଜାଳିବୁ ପକେଇକି ଆମେ ଜମ୍ପର।
ଚାକିରି କରିବା ବାହାନାରେ ପୁଅ ବିଦେଶରେ ପ୍ରେମ କରେ।
ସେଇ ପୁଅ ଯେବେ ଘରକୁ ଫେରଇ ନୀଳ ଡ୍ରମରେ ମରେ।
ପୁଅ ଝିଅଙ୍କର ସମ୍ପର୍କ ବଢେଇ ମନରେ ଥିଲେ ବିଶ୍ୱାସ।
ସେଇ ସମ୍ପର୍କକୁ ଭାଙ୍ଗି ଦିଅ ନାହିଁ ମ୍ୟାଡାମ, ମନରେ ଦେଇକି ବିଷ। ସେଥିପାଇଁ କହୁଛି, ଯେମିତି ହୃଦୟ ପାଇଁ ସ୍ପନ୍ଦନ, ଆଖି ପାଇଁ ସପନ, ଦେହ ପାଇଁ ନିଶ୍ୱାସ, ଠିକ ସେମିତି ସମ୍ପର୍କ ପାଇଁ ବିଶ୍ୱାସ। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ତୁଟାନ୍ତୁ ନାହିଁ। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ତୁଟାନ୍ତୁ ନାହିଁ, କାରଣ ପାଣି ଯେତେ ଗୋଳିଆ ହଉ, ଶୋଷ ନ ମେଣ୍ଟେଇ ପାରିଲେ ଅନ୍ତତଃ ପକ୍ଷେ ନିଆଁ ତ ଲିଭେଇ ପାରିବ।
Thank you.
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବାକୁ ଆମେ କହିବୁ, ଯାହା ବି ଉପସ୍ଥାପନା କରୁଛି ବାସ୍ତବରେ କାହାକୁ ବି ଆକ୍ଷେପରେ ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, ହେଲେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ।
Thank you.
Thank you, ଧନ୍ୟବାଦ। ମନୁଷ୍ଠ କୋଣାର୍କ ନଦୀ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect. Thank you, ଧନ୍ୟବାଦ ଦେବି। ଏଠି ମୋର ଜଣେ ୱେଲ୍ ୱିଶର, ଟିକେ ନଣ୍ଡା ଭାଇ ଟିକେ ଲାଇଟ୍ ଦେବେ ଗୋଟେ ମିନିଟ୍ ପାଇଁ। ଏଠି ମୋର ଜଣେ ଭାଇ ଅଛନ୍ତି, ଜଣେ ସବସ୍କ୍ରାଇବର, ପ୍ରତି ଥର ଆସି ସେ ମୋବାଇଲ ସ୍କ୍ରିନ୍ ଦେଖେଇଛନ୍ତି, ଆଙ୍କର କ୍ରିଷ୍ଣା କୁମାର ୱେଲ୍ ୱିଶର। ମୋର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଚ୍ୟାନେଲର ଜଣେ ସବସ୍କ୍ରାଇବର। ବହୁତ ବହୁତ ଧନ୍ୟବାଦ ଭାଇ। ଏଠି ତ ଆପଣମାନେ ଆମ ଚ୍ୟାନେଲ ଦେଖନ୍ତି କୋଉମାନେ ସବସ୍କ୍ରାଇବର, ଟିକେ ଭାଇ ଆଶୀର୍ବାଦ କରତାଳି ପ୍ରମାଣ କରିଦିଅନ୍ତୁ ଆପଣମାନେ ସମସ୍ତେ ଫଲୋଅର୍ସ। Thank you. ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି। ପୁଣି ଥରେ ଆପଣମାନେ ଏଇ ହାତ ତିଆରି ଅଧମ ଉପସ୍ଥାପକ ଆଙ୍କର କ୍ରିଷ୍ଣା କୁମାରର ୟୁଟ୍ୟୁବ ଚ୍ୟାନେଲ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ପେଜ୍, ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯାତ୍ରାର ପ୍ରତିଟି ଅପଡେଟ୍ ଦେବା ପାଇଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ନେଇଯାଉଛି ପରବର୍ତ୍ତୀ ପର୍ଯ୍ୟାୟ ରେକର୍ଡିଆନ୍ସର ଏକ ଶୁରୁଆତ। ରେକର୍ଡିଆନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ମନୋରଞ୍ଜନ ପାଇଁ ସଜ ରଖିଛୁ।